ନମସ୍କାର, ମୁଁ ସୁଚିତ୍ରା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିତ୍ରା ହାଣ୍ଡିଶାଳ ବ୍ଲଗ୍ ଚ୍ୟାନେଲ୍କୁ। ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ଯେହେତୁ ମାର୍ଚ୍ଚ 20 ତାରିଖ ପଖାଳ ଦିବସ, ତ ସେଇଥିପାଇଁ ଡେରି ନକରି ଚାଲନ୍ତୁ ପଖାଳ ଦିବସକୁ ସେଲିବ୍ରେସନ୍ କରିବା। ଆଉ କ'ଣ କ'ଣ ଆଇଟମ୍ ମୁଁ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ଟିକେ ବଢ଼ିକି ପକେଇ ପ୍ରଥମେ ଭାଜିଦେବା। ଦେଖିପାରୁଥିବେ, ପଖାଳ ଦିବସ ପାଇଁ ଟିକେ ବଡ଼ି, ବାଇଗଣ, ଟମାଟୋ ଟିକେ ଦଳା ନହେଲେ ଟେଷ୍ଟି ଆସିବନି ନା। ସେଥିପାଇଁ ଟିକେ ମୁଁ ବଢ଼ିକି ଆଗ ଭାଜି ଦେଉଛି। ଆଉ ଏବେ ଟମାଟୋ, ବାଇଗଣ ତାକୁ ଟିକେ ଭାଜିଦେବା ଦଳିବା ପାଇଁକି। ଦେଖିପାରୁଥିବେ, ବଡ଼ି ମୋର ଲାଲ ହେଇଗଲାଣି, କାଢ଼ି ଦେଉଛି ବଡ଼ିକୁ। ଦେଖନ୍ତୁ, ବଡ଼ି ହେଇଗଲା। ଏବେ ଚାଲନ୍ତୁ ଟମାଟୋ ବାଇଗଣକୁ ଭାଜିଦେବା।
ଏଠି ଆପଣମାନେ ଦେଖନ୍ତୁ, ପଖାଳ କରିବା ପାଇଁ ଅଲରେଡ଼ି ମୁଁ ଭାତ ଏଠି ବସେଇ ଦେଇଛି, ଦେଖନ୍ତୁ। ଆଉ ଏଠି ଛତୁକୁ ଦେଖନ୍ତୁ, ମୁଁ ନେଇଛି ଛତୁ ଆଳୁ ବେସର ବନେଇବି, ଆପଣମାନେ ଦେଖିପାରୁଥିବେ।
ଏଠି ଆପଣମାନେ ଦେଖନ୍ତୁ, ମୁଁ ଛତୁକୁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଛତୁ ସୋରିଷ ମସଲା ଏବେ ବନେଇବା, ଚାଲନ୍ତୁ। ବାଇଗଣ ଟମାଟୋ ଦେଖନ୍ତୁ ଭାଜି ହେଇ ଆସିଲା, ଟିକେ ଭାଜିଦେବା ଆମେ। ଆପଣମାନେ ଏଠି ଦେଖନ୍ତୁ, ଛତୁ ମୋର ଭଜା ହେଉଛି। ଆଉ ଏଠି ଦେଖନ୍ତୁ, ଆଳୁକୁ କାଟିକି ଥୋଇଛି। ଛତୁ ଆଳୁ ସୋରିଷ ମସଲା ଦେଇ ବନା ହେବ, ଦେଖନ୍ତୁ।
ଏଠି ଆପଣମାନେ ଦେଖନ୍ତୁ, ଶାଗ ବି ମୁଁ ଭାଜୁଛି। ଦେଖନ୍ତୁ, ଶାଗ ବଢ଼ି ପକେଇକି ଭଜା ବନଉଛି। ପଖାଳ ଭାତରେ ଶାଗ ମେନ୍, ଆପଣମାନେ ଦେଖିପାରୁଥିବେ।
ଇଏ।
ଆପଣମାନେ ଦେଖନ୍ତୁ, ଛୁଙ୍କ ପଖାଳ କରିବା ପାଇଁ ମୁଁ ଏଠି ଭାତ ନେଇଯାଇଛି, ଭାତରେ ଦହି ପକାଇ ଦେଇଛି। ଆଉ ଏବେ ଦେଖନ୍ତୁ, ତା ଦେହରେ ମୁଁ ଲୁଣ ପକାଇଦେଲି। ଆଉ ଦେଖନ୍ତୁ, ଏବେ ଗୋଳେଇ ଦେଇକି ଏବେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁକି ଦେଖନ୍ତୁ, ବର୍ତ୍ତମାନ କଡ଼େଇରେ ମୁଁ ତେଲ ଦେଇଦେଇଛି। ଏବେ ତା ଦେହରେ ଆମେ କଞ୍ଚା ଲଙ୍କା, ସୋରିଷ, ଭୃସଙ୍ଗ ପତ୍ର ଦେଇକି ଆମେ ଛୁଙ୍କ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ମୋର ଅଲରେଡ଼ି ଭାଜି ହେଇଗଲା। ଏବେ ବର୍ତ୍ତମାନ ପଖାଳରେ ମୁଁ ଛୁଙ୍କ ଦେଇଦେଉଛି। ଛୁଙ୍କ ପଖାଳ ପୁରା ମୋର ରେଡ଼ି।
ତ ଫାଇନାଲ୍ ଦେଖନ୍ତୁ, ଛୁଙ୍କ ପଖାଳ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଡେରି ନକରି ଖାଇବା। ଏଠି ଦେଖନ୍ତୁ, ଫୁଲକୋବି ମୁଁ ନେଇଯାଇଛି। ଆଉ ଏ ଫୁଲକୋବି ପକୋଡ଼ା ଟିକେ କରିଦେବା, ଚାଲନ୍ତୁ।
ଆଉ ଦେଖନ୍ତୁ ଆପଣମାନେ, ମୋର କୋବି ପକୋଡ଼ା ମଧ୍ୟ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଆପଣମାନେ ଦେଖନ୍ତୁ, ମୁଁ ବାଇଗଣକୁ ଟିକେ ବେସନ ଦେଇକି ତାକୁ ଛାଣି ଦେଇଛି, ଦେଖିପାରୁଥିବେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖନ୍ତୁ, ଆମର ମାର୍ଚ୍ଚ 20 ପଖାଳ ଦିବସ ପାଇଁକି ପଖାଳ ରେଡ଼ି ହେଇଗଲା। ଆଉ ଆପଣମାନେ ଦେଖନ୍ତୁ, କ'ଣ କ'ଣ ପଖାଳ ଆଇଟମ୍ ମୁଁ କରିଛି, ମୁଁ ଆପଣଙ୍କ ପାଇଁ ସେୟାର କରିଦେଉଛି। ଆପଣମାନେ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ମୁଁ ଏଠି ନେଇଛି ଛୁଙ୍କ ପଖାଳ। ଆଉ ଏଠି ଦେଖନ୍ତୁ, ଶାଗ ବଡ଼ି ଭଜା, ପାମ୍ପଡ଼, ଦହି ବାଇଗଣ, ଛତୁ ଆଳୁ ବେସର, ଆଉ ଟମାଟୋ ବାଇଗଣ ବଡ଼ି ଦଳା ହେବ, କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ବିନିସ୍ ଆଳୁ ଭଜା। ଆଉ ଏଠି ଦେଖନ୍ତୁ, ଫୁଲକୋବି ପକୋଡ଼ା ଆଉ ବାଇଗଣ ଛଣା ହେଇଛି। ଏତିକି ହେଲା ଆଜି ଆମର ପଖାଳ ଦିବସ ପାଇଁ ଆଇଟମ୍। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ଡେରି କରିବାନି, ଚାଲନ୍ତୁ ଖାଇବା। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ପଖାଳ ଖିଆ ଏଠି ବସି ଯାଇଛନ୍ତି। ଇଏ ବି ଦେଖନ୍ତୁ, ବୁଝିହେଲା, ଯେଉଁ କୁହନ୍ତିନି ବଡ଼ ପଣ୍ଡା ପଖାଳ ଖିଆ, ଦେଖନ୍ତୁ ବସି ଯାଇଛନ୍ତି। ଆଉ ଦେଖନ୍ତୁ, ଏତିକି ହେଲା ଆଇଟମ୍। ଚାଲନ୍ତୁ ଖାଇବା। ଏ ମୋ ଧନ କହୁଛି ମୋତେ ବି, ଚାଲନ୍ତୁ।
ମୋତେ ବି ପଖାଳ।
ଆଉ ଏଠି ଦେଖନ୍ତୁ, ବାବୁ ଆମର ଦଳୁଛନ୍ତି। କ'ଣଟା ଦଳୁଛନ୍ତି ଆପଣ?
ବଡ଼ି, ବାଇଗଣ, କଞ୍ଚା ଲଙ୍କା ଦଳୁଛନ୍ତି କି ଦାନ୍ତଟା କେଡ଼େ ଜୋର ସେ ରଗଡ଼ୁଛନ୍ତି।
ବଡ଼ିଟା ହବନି, ବଡ଼ ବଡ଼ି।
ମୁଁ ଛେଚି ନାହିଁ, ଘଟେଇଦେଲି, ଦଳି ଦିଅ ଟିକେ। ସୋ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଖାଇବା ପଖାଳ। ଏଇଠି ତ ଆଇଟମ୍ ହେଇଛି, ତ ଦେଖିବା କେମିତି କ'ଣ ଟେଷ୍ଟ ସବୁ ହେଇଛି। ଆଉ ପତିଦେବ, କୁହନ୍ତୁ କ'ଣ ହେଇଛି ଆଜି ଆପଣଙ୍କ ପାଇଁ ପଖାଳ? ଚଳିବ କହୁଛନ୍ତି, ଦୌଡ଼େଗା, ଟେଷ୍ଟ କରିବା। ଚଳିବ। ଛତୁ ବେସର।
ବର୍ଷା ହେଇଯାଇଛି।
ମାର୍ଚ୍ଚ 20 ପଖାଳ ଦିବସ ଏମିତି ସେଲିବ୍ରେସନ୍ ହୁଏ। ଆପଣମାନେ କେମିତି ସେଲିବ୍ରେସନ୍ କରିଛନ୍ତି ମୋତେ ନିଶ୍ଚୟ ଜଣାଇବେ। ଆମର ତ ଏମିତି ସେଲିବ୍ରେସନ୍ ହେଲା। ଆଉ ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।